ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ଆଉ ଏକ ବହୁଚର୍ଚ୍ଚିତ ସିନେମା, ଅର୍ଧେନ୍ଦୁ ସାହୁଙ୍କ ଅଭିନୀତ ନୂଆ ଚଳଚ୍ଚିତ୍ର ଭିଲେନ। ଏହି ସିନେମାରେ ଅର୍ଧେନ୍ଦୁ ସାହୁ ଏକ ଭିଲେନ ଚରିତ୍ରରେ ଆସୁଛନ୍ତି। ଏହା ଏପରି ପ୍ରଥମ ହେବାକୁ ଯାଉଛି, ଯାହା ତାଙ୍କର ଅଭିନୟକୁ ଅଧିକ ରୋମାଞ୍ଚକର କରିବ। ଅର୍ଧେନ୍ଦୁ ସାହୁ, ଯିଏ 2015ରେ ଏ ଆ ହର୍ଷେଇ ଫିଲ୍ମରେ ତାଙ୍କର ଅଭିନୟ ଯାତ୍ରା ଆରମ୍ଭ କରିଥିଲେ ଏବଂ ଟପରି, ବ୍ଲାକମେଲ ଓ ମୁଁ ପରଦେଶୀ ଚଢ଼େଇ ଭଳି ଫିଲ୍ମରେ ତାଙ୍କର ଅଭିନୟ ଦ୍ୱାରା ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ। ଏହି ଯେଉଁ ଭିଲେନ ଫିଲ୍ମର କାହାଣୀ ମଧ୍ୟ ସେ ନିଜେ ଲେଖିଛନ୍ତି। ଏହି ସିନେମାର ଷ୍ଟୋରି ଏପରିକି ଯେ କେମିତି ସାଧାରଣ ଲୋକ ଗ୍ୟାଙ୍ଗଷ୍ଟରରେ ପରିଣତ ହେଇଯାଉଛନ୍ତି, ତାହା ଦର୍ଶକ ଜନାର୍ଦ୍ଦନଙ୍କୁ ଦେଖିଆଯାଇଛି। ନିଶ୍ଚୟ ଏହି ସିନେମାଟି ଏକ ନିଆରା ଷ୍ଟାଇଲରେ ତିଆରି କରାଯାଉଛି ବୋଲି ଏଥିରୁ ଆମେ ଜାଣିପାରୁଛେ। ଟିଜରଟି ୟୁଟ୍ୟୁବରେ ରିଲିଜ ହୋଇଯାଇଛି। ଆପଣମାନେ ଚାହିଁଲେ ଦେଖିପାରିବେ, ନଚେତ୍ ଆମ ଚ୍ୟାନେଲରେ ଦେଖି ନିଅନ୍ତୁ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରଯୋଜନା ସଂସ୍ଥାରେ ଏହି ସିନେମାଟି ତିଆରି ହେଉଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀକୃଷ୍ଣ। ଏହି ଫିଲ୍ମରେ 40ରୁ 45 ଜଣ ଅଭିନେତା ଓ ଅଭିନେତ୍ରୀ ଅଭିନୟ କରୁଛନ୍ତି। ଏମାନଙ୍କର ନାମ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସିନେମାର ସଂଳାପ ଓ ପରିଦୃଶ୍ୟ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି ଏବଂ ସଙ୍ଗୀତ ରଚନା କରିଛନ୍ତି ଜାପାନୀ। ବଲିଉଡର ଉଦୀୟମାନ ସିଙ୍ଗର ଉଦିତ ନାରାୟଣ ଓ ଜ୍ୟୋତିର୍ମୟୀ ଏହି ଚଳଚ୍ଚିତ୍ରରେ ଚାରିଟି ଗୀତକୁ କଣ୍ଠଦାନ ଦେଇଛନ୍ତି। ଏହି ସିନେମାର ନୃତ୍ୟ ନିର୍ଦ୍ଦେଶନା ପାଇଁ ଲୁବୁନ ଟୁବୁନୁ ଓ ବିଡୁଙ୍କୁ ନିଯୁକ୍ତି କରାଯାଇଅଛି। ଏହି ଭିଲେନ ସିନେମାଟି ଆଗାମୀ ଦଶହରା ପୂଜା ବଜାରରେ ରିଲିଜ କରାଯାଉଅଛି। ଯଦିଓ ଅନେକ ଓଡ଼ିଆ ସିନେମା ଦଶହରାରେ ରିଲିଜ ହେଉଛି, ତଥାପି ଭିଲେନ ଏକ ନିଆରା ଷ୍ଟୋରିରେ ତିଆରି ହୋଇଥିବାରୁ ଦର୍ଶକମାନେ ନିହାତି ଏହାକୁ ଦେଖିବାକୁ ପସନ୍ଦ କରିବେ। ଏହି ଭିଲେନ ସିନେମାର ସୁଟିଂ ପ୍ରାୟତଃ ସରି ଆସିଲାଣି। ଭିଲେନ ଏକ ଅନ୍ୟମାନର ଫିଲ୍ମ ହେବ ବୋଲି ଚାରିଆଡ଼େ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବର ବଟନ୍ ଦବାଇ ଦିଅନ୍ତୁ। ଯଦି ଆପଣମାନେ କୌଣସି ସିନେମା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ମତାମତ ରଖନ୍ତୁ। ଆମେ ନିଶ୍ଚିନ୍ତ ଆପଣଙ୍କର ଉତ୍ତର ଦେବାକୁ ଚେଷ୍ଟା କରିବୁ।